ଓଡ଼ିଆ ଚଳଚ୍ଚିତ୍ର ମାଟିର ବନ୍ଧନକୁ ମିଳିଲା ନ୍ୟାୟ। ଡିଜିଟାଇଜ୍ ହେବ ମାଟିର ବନ୍ଧନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏହାର ବାଟ ଖୋଲିଦେଇଛି। ଖ୍ୟାତନାମା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ସିନେମାକୁ ସିନେମା ହଲ୍ରେ ମୁକ୍ତିଲାଭ କରାଇବାକୁ ନିବେଦନ କରିଛନ୍ତି ସିନେ କଳାକାରମାନେ। ଆହୁରି ମଧ୍ୟ ଗୁଣାତ୍ମକ ଓ ପୁରାତନ ସିନେମାଗୁଡ଼ିକର ସଂରକ୍ଷଣ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଏବଂ ଓଏଫ୍ଡିସି ଚେୟାରମ୍ୟାନ୍ କୁନା ତ୍ରିପାଠୀ କହିଛନ୍ତି।
ଲୋକପ୍ରିୟ ତଥା ଦର୍ଶକୀୟ ଆଦୃତି ଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ରଗୁଡ଼ିକର ସୁରକ୍ଷା ଏବଂ ସଂରକ୍ଷଣ ନେଇ ହାଇକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଗୁଣାତ୍ମକ ସିନେମାଗୁଡ଼ିକର ସଂରକ୍ଷଣ ପାଇଁ ଏକ ପଲିସି ଆଣିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଆଉ ଏଭଳି ଏକ ନିର୍ଦ୍ଦେଶ ପାଇଁ ପଥ ପ୍ରସ୍ତୁତ କରିଛି ଫିଲ୍ମ ମାଟିର ବନ୍ଧନ। ଆବେଦନକାରୀ ଶ୍ରୀରାମ ଦାସଙ୍କ ପକ୍ଷରୁ ହାଇକୋର୍ଟରେ ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେସ୍ ନମ୍ବର 21769/2023ର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି।
ଏଇ ଯେଉଁ ଫିଲ୍ମଟି ମାଟିର ବନ୍ଧନ, ସିଏ ସେଲୁଲଏଡ଼ ବେସ୍ରେ ତିଆରି ହୋଇଥିବାରୁ ସିଏ ନଷ୍ଟ ହୋଇଯାଉଥିଲା ଏବଂ ତାକୁ କିଭଳି ଭାବରେ ପ୍ରିଜର୍ଭ କରାଯିବ ସେ ସମ୍ବନ୍ଧରେ ଶ୍ରୀରାମ ଦାସ ସେ ଗୋଟେ ମାନ୍ୟବର ହାଇକୋର୍ଟରେ ଆଜି PIL file କରିଥିଲେ ଏବଂ ତାଙ୍କ ତରଫରୁ ଆମେ ଆଜି ମାନ୍ୟବର ହାଇକୋର୍ଟକୁ ପ୍ରାର୍ଥନା କରିଥିଲୁ ଯେ ମାଟିର ବନ୍ଧନ ସହିତ ଯେତେ ଓଡ଼ିଆ ଫିଲ୍ମ ଅଛି ସବୁ ଫିଲ୍ମର କିଭଳି ଭାବରେ ସୁରକ୍ଷା କରାଯାଇପାରିବ, ସଂରକ୍ଷଣ କରାଯାଇପାରିବ ସେ ସମ୍ବନ୍ଧରେ ନିର୍ଦ୍ଦେଶ ଦେବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ସମସ୍ତ ଓଡ଼ିଆ ଫିଲ୍ମ ଯେଉଁମାନେ ଇମ୍ପୋର୍ଟାଣ୍ଟ ଓଡ଼ିଆ ଫିଲ୍ମ ବା ଯିଏକି ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିବା ଫିଲ୍ମକୁ କିଭଳି ଭାବରେ ପ୍ରିଜର୍ଭ କରାଯାଇପାରିବ, କିଭଳି ଭାବେ ସଂରକ୍ଷଣ କରାଯାଇପାରିବ ସେ ସମ୍ବନ୍ଧରେ ପଲିସି ଆଣିବା ପାଇଁ ଏବଂ ମାଟିର ବନ୍ଧନ ଫିଲ୍ମକୁ କିଭଳି ଭାବରେ ଡିଜିଟାଇଜେସନ୍ କରିବା ପାଇଁ ସେ ସମ୍ବନ୍ଧରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମୋର ଜନସ୍ୱାର୍ଥ ମାମଲାର କାରଣ ଥିଲା ମାଟିର ବନ୍ଧନ, କଟକର ସଂସ୍କୃତି, କଟକର ସ୍ୱାଭିମାନ, କଟକର ଦୁର୍ଗା ପୂଜା, ଆମର ସଂସ୍କୃତିକୁ ନେଇ ଗୋଟେ ସିନେମା ହେଇଥିଲା, ଯାହାକୁ ଯେଉଁ ନିର୍ଦ୍ଦେଶନା ଦେଇଥିଲେ ଓଡ଼ିଶାର ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଖଟୁଆ, ଯେ ସେଥିରେ ଅଭିନୟ କରିଥିଲେ ସ୍ୱର୍ଗତ ମିହିର ଦାସ। ସିଏ ଥିଲା ତାଙ୍କର ଶ୍ରେଷ୍ଠତମ ଅଭିନୟ ଏବଂ ଶେଷ ଅଭିନୟ। ମାଟିର ବନ୍ଧନ ଚଳଚ୍ଚିତ୍ର ବାକ୍ସରୁ ମୁକ୍ତି ଲାଭ କରିବ, ଯେଉଁ ବାକ୍ସରେ ଅମୁହାଁ ବାକ୍ସରେ ଅନ୍ଧାର ଘରେ ବନ୍ଦ ହେଇ ରହିଛି, ଲୋକଲୋଚନକୁ ଆସିବ। ତା ଦେହରେ ସ୍ୱର୍ଗତ ମିହିର ଦାସ କ'ଣ କରିଛନ୍ତି, କେଉଁଭଳି ରୋଲ୍ କରିଛନ୍ତି, ଷ୍ଟୋରି କ'ଣ, ତାକୁ ଚଳଚ୍ଚିତ୍ର ନିର୍ଦ୍ଦେଶକ ବିଶିଷ୍ଟ ନିର୍ଦ୍ଦେଶକ ହିମାଂଶୁ ଖଟୁଆ କିଭଳି ଭାବରେ ନିର୍ଦ୍ଦେଶନା ଦେଇଛନ୍ତି ତାକୁ ଲୋକ ଦେଖିବେ।
ମାଟିର ବନ୍ଧନ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଖ୍ୟାତନାମା ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ। ସିନେମାଟି ଏବେ ସେଲୁଲଏଡ୍ ଫର୍ମାଟ୍ରେ ରହିଛି। ଏହାର ସଂରକ୍ଷଣ ପାଇଁ ପ୍ରାର୍ଥନା କରି ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଅନେକ ଜାତୀୟ ସ୍ତରୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇ ପ୍ରଶଂସା ସାଉଁଟିଛି ଏହି ଚଳଚ୍ଚିତ୍ର। କୁମ୍ଭକାରମାନଙ୍କର କଳା, ସେମାନଙ୍କ ଜୀବନଧାରା ଓ ସଂଘର୍ଷ ଉପରେ ଆଧାରିତ କାହାଣୀ ହେଉଛି ମାଟିର ବନ୍ଧନ। ବରିଷ୍ଠ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ଅଭିନୀତ ସିନେମା ହେଉଛି ମାଟିର ବନ୍ଧନ, ଯିଏ ତାଙ୍କ ଜୀବନର ଏକ ଶ୍ରେଷ୍ଠ ଅଭିନୀତ ଚଳଚ୍ଚିତ୍ର ବୋଲି ଏକଦା ନିଜେ କହିଥିଲେ ମିହିର ଦାସ। 2012ରୁ ଫିଲ୍ମଟିର ନିର୍ମାଣ ଶେଷ ହୋଇଥିଲେ ବି ତାହା ଏଯାଏ ମୁକ୍ତିଲାଭ କରିପାରିନାହିଁ। ଜଣେ ମୂର୍ତ୍ତି କାରିଗରର ଜୀବନୀ ଉପରେ ଆଧାରିତ ଏହି ସିନେମାଟି ଶୀଘ୍ର ମୁକ୍ତିଲାଭ କରିବା ଉଚିତ ବୋଲି ସିନେ କଳାକାରମାନେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏହି ନିର୍ଦ୍ଦେଶ ପରେ ମାଟିର ବନ୍ଧନ ନିର୍ଦ୍ଦେଶକ ହିମାଂଶୁ ଖଟୁଆ ହାଇକୋର୍ଟକୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଅଭିନେତା ହର ରଥ କହିଛନ୍ତି, ଓଡ଼ିଆ ସିନେମା ପାଇଁ ଏହା ଖୁସିର ଦିନ। ଆମ ପରିଶ୍ରମର ଫଳ ଆମେ ପାଇଛୁ। ମାଟିର ବନ୍ଧନ ସହିତ ଏମିତି ଅନେକ ସିନେମା ଅଛି ଯାହା ଆମେ ଦେଖିପାରୁନାହିଁ। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଏହି ସିନେମାକୁ ଦର୍ଶକ ଦେଖିଲେ ଆମର ଅଭିନୟ ସାର୍ଥକ ହେବ ବୋଲି ଅଭିନେତା ସମରେଶ ରାଉତରାୟ କହିଛନ୍ତି।
ବହୁତ ବଡ଼ କଥା ମାଟିର ବନ୍ଧନ ସିନେମା ହିମାଂଶୁ ଭାଇଙ୍କର, ହିମାଂଶୁ ଖଟୁଆ ସାର୍ଙ୍କର। ସୋ ଧନ୍ୟବାଦ ଦେବି ହାଇକୋର୍ଟ ରାୟକୁ, ଯାହାକି ସେ ସରକାରଙ୍କୁ କହିଛନ୍ତି ଯେ ଯେଉଁ ଓଡ଼ିଆ ସିନେମା ଅଛି ତାକୁ ସବୁ ଡିଜିଟାଇଜ୍ କରାଯାଉ, ତା ଦେହରୁ ମାଟିର ବନ୍ଧନ ଅନ୍ୟତମ। ମୁଁ ଖାଲି ଏତିକି କହିବି, ଖାଲି ଡିଜିଟାଇଜ୍ ହେଇକି ସେଇଟା ସର୍ଭରରେ କିମ୍ବା ହାର୍ଡ଼ ଡିସ୍କରେ କି କୌଣସି ଗୋଟେ ଅଫିସ୍ ଭିତରେ ନ ରହୁ, ସିନେମାଟା କେମିତି ଦର୍ଶକମାନେ ଦେଖିପାରିବେ, ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବ, ସେଇଟାର ବି ବ୍ୟବସ୍ଥା ହେବା ଦରକାର।
ହାଇକୋର୍ଟ ବର୍ତ୍ତମାନ ସେଇଭଳିଆ ଗୁଣାତ୍ମକ ସିନେମା, ଭଲ ଓଡ଼ିଆ ସିନେମାକୁ ଡିଜିଟାଇଜ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସଂରକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଫଳସ୍ୱରୂପ 2012ରୁ ଆଜି ପର୍ଯ୍ୟନ୍ତ ବନ୍ଦ ହେଇ ବାକ୍ସରେ ପଡ଼ି ରହିଥିବା ସିନେମାଟି ମାଟିର ବନ୍ଧନ, ଯେଉଁଟାକି ହିମାଂଶୁ ଖଟୁଆଙ୍କ ନିର୍ଦ୍ଦେଶିତ ସିନେମା ଥିଲା, ମିହିର ଦାସଙ୍କର ଗୋଟେ ଭଲ ସିନେମା ଥିଲା, ଯେଉଁଟାକି ସେଲୁଲଏଡ଼ରେ ତିଆରି ହେଇଥିଲା, ସେଇଟା ଏବେ ଡିଜିଟାଇଜ୍ ହେବ। ବହୁତ ବଢ଼ିଆ ଖୁସି ଖବରଟିଏ ସିନେମା ପ୍ରେମୀଙ୍କ ପାଇଁ।
ଅନ୍ୟପକ୍ଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ କରିବୁ ବୋଲି ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ଏ ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି ବୋଲି ଓଏଫ୍ଡିସି ଚେୟାରମ୍ୟାନ୍ କୁନା ତ୍ରିପାଠୀ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25ଟି ଦୁଷ୍ପ୍ରାପ୍ୟ ପୁରୁଣା ଓଡ଼ିଆ ସିନେମାକୁ ଡିଜିଟାଇଜ୍ କରି ଅଭିଲେଖାଗାରରେ ସଂରକ୍ଷିତ କରାଯିବ। ଖୁବ୍ଶୀଘ୍ର ଏହା ଲୋକାର୍ପିତ ହେବ ବୋଲି ସେ କହିଛନ୍ତି।
ତ ଆଉ କିଛି କରିବାର ନାହିଁ, କହିବାର ନାହିଁ। ତାକୁ ଆମେ ସମସ୍ତେ ମାନିବାର ଅଛି, ସରକାର ବି ମାନିବେ ଏବଂ ତାର ଅନ୍ୟଥା କିଛି କରିହେବ ନାହିଁ। ତେଣୁ ଯାହା ଅଛି, ଯେଉଁ ନିର୍ଦ୍ଦେଶ ଆସିଛି, ତାକୁ ଫଲୋ କରିବାର ଆବଶ୍ୟକତା ରହିଛି ବିଭାଗ ତରଫରୁ।
ସିନେମା ସଂକ୍ରାନ୍ତୀୟ ଯେକୌଣସି ନଥିପତ୍ର, ସେ ପୋଷ୍ଟର ହଉ, ଆଗରୁ ଗୋଟେ ଆପଣମାନେ ଜାଣିଥିବେ ଯେ ଗୋଟେ ଗୀତ ବହି ମଧ୍ୟ ବାହାରୁଥିଲା ପ୍ରତ୍ୟେକ ସିନେମା ଇଏରେ, ଏବଂ କେଉଁଠି ଚଳଚ୍ଚିତ୍ର ମ୍ୟାଗାଜିନରେ ତା ବାବଦରେ ବାହାରିଛି, ସେଗୁଡ଼ାକ ମଧ୍ୟ ଆମେ ସବୁ ସଂରକ୍ଷିତ କରିକି ଏଠି ରଖିବାର ବନ୍ଦୋବସ୍ତ କରୁଛୁ। ଅନେକ ସିନେମା ନାହିଁ ଯେଉଁଟାକି ଆମେ ଖୋଜିକି ପାଇଛୁ। ଅନେକ ସିନେମା କିଛି ରିଲ୍ ନାହିଁ, ତାକୁ ଆମେ ଚେଷ୍ଟା କରୁଛୁ ଏଡ଼ିଟିଂ କରିକି ପୁଣି କେମିତି କ'ଣ କରିବୁ। ଗୁଡ଼ାଏ ସିନେମା ଅଛି, ତାର କିଛି ରିଲ୍ ନାହିଁ, ସେଇଟା ଭିଏଚ୍ଏସ୍ରେ ଅଛି ଫର୍ମାଟ୍ରେ, କିଛି ହାଇଭାଣ୍ଡ ଫର୍ମାଟ୍ରେ ଅଛି। ତ ଏମିତି ହେଇକିରି ତାକୁ ଆଣିକିରି ଆମେ ଏଠି ସଂରକ୍ଷିତ କରିକି ରଖିବୁ ଏବଂ 7 ଦିନରୁ 10 ଦିନ ଭିତରେ ଆପଣମାନେ ସମସ୍ତେ ସେଟା ଲୋକାର୍ପିତ ହେଇଯିବ, ସମସ୍ତେ ଦେଖିପାରିବେ।
ଏହାଫଳରେ ଅନେକ ଦିନ ପରେ ମାଟିର ବନ୍ଧନକୁ ନେଇ ଆଶା ଉଜ୍ଜୀବିତ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହୋଇଛି, ଯାହାଫଳରେ ପୁରୁଣା ଏବଂ ଭଲ ସିନେମା ସବୁ ଲୋକଲୋଚନକୁ ଆସିପାରିବ। କଟକରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ଜୟ ମହାନ୍ତି, ଭୁବନେଶ୍ୱରରୁ ଭିଡିଓଗ୍ରାଫର ଗୋବିନ୍ଦଙ୍କ ସହ ପ୍ରଶାନ୍ତ ପାଇକରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।